ଡ୍ରାଇଭର ମାନଙ୍କ ଆନ୍ଦୋଳନ ପାଇଁ ପେଟ୍ରୋଲ ପମ୍ପରୁ ସରିଲା ପେଟ୍ରୋଲ। ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ଆଜି ତୃତୀୟ ଦିନ। ଓଡ଼ିଶାରେ ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ କରିଥିବାରୁ ଅଖଚକ ସବୁକିଛି ବନ୍ଦ ହୋଇପଡ଼ିଛି। କେବଳ ଜରୁରୀକାଳୀନ ସେବା ଛାଡ଼ି ସବୁ ବ୍ୟବସାୟ ଉପରେ ପ୍ରଭାବ ପଡ଼ିଛି। ଓଡ଼ିଶାରେ ଡ୍ରାଇଭର ମହାସଂଘର ତାଙ୍କର ନ୍ୟାଯ୍ୟ ଦାବି ପାଇଁ ସରକାରଙ୍କ ପାଖରୁ ଲିଖିତ ନ ପାଇବା ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ଡ୍ରାଇଭର ସଂଘ। ଅନ୍ୟପଟେ କିନ୍ତୁ ବାଣିଜ୍ୟ ବ୍ୟବସାୟ ଉପରେ ପ୍ରଭାବ ପଡ଼ୁଥିବା ଭଳି ନିତିଦିନିଆ ବ୍ୟବହାର ହେଉଥିବା ସାମଗ୍ରୀ ଦର ଏବେ ଆକାଶ ଛୁଆଁ ହେଲାଣି। ଓଡ଼ିଶାର ବିଭିନ୍ନ ସ୍ଥାନର ପେଟ୍ରୋଲ ପମ୍ପ ଗୁଡ଼ିକରେ ତେଲ ସଙ୍କଟ ଦେଖାଦେଉଥିବା ଭଳି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ କିଛି ପେଟ୍ରୋଲ ପମ୍ପରେ ତେଲ ସଙ୍କଟ ଦେଖାଦେଇଛି। ବିନିକା ସହରର ପେଟ୍ରୋଲ ପମ୍ପ ଗୁଡ଼ିକରେ ତେଲ ଭର୍ତ୍ତି କରିବା ପାଇଁ ଲମ୍ବା ଲାଇନ୍ ଭିଡ଼ ଦେଖାଇଦେବା ସହ ହୋହାଲା ମଧ୍ୟ ହେଉଛନ୍ତି। ବିନିକା ସହର ପଟକୁ ଯିବା ରାସ୍ତାଠାରେ ରୋନକ ଭାରତ ପେଟ୍ରୋଲ ପମ୍ପରେ ଆଉ ତେଲ ନାହିଁ, ଯେଉଁଥିପାଇଁ ବାଇକ୍, କାର୍ ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। Bureau report, Subarnapur TV.